କେନ୍ଦ୍ର ସରକାର ଚଳିତ ସଂସଦ ଅଧିବେଶନରେ ପ୍ରଚଳିତ 44ଟି ଶ୍ରମ ଆଇନକୁ ସଂଶୋଧନ ପାଇଁ ପ୍ରସ୍ତାବ ଆଗତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ଜାତୀୟ ସ୍ତରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ଆହ୍ୱାନରେ ବୁଧବାର ପୂର୍ବାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମିଳିତ ମଞ୍ଚ ଟିୟୁଏସିସି ପକ୍ଷରୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ପ୍ରସ୍ତାବିତ ଶ୍ରମ ଆଇନ ସଂଶୋଧନକୁ ପ୍ରତ୍ୟାହାର କରିବା ସହ ଦୈନିକ କାର୍ଯ୍ୟ ଦିବସ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବା ପ୍ରସ୍ତାବକୁ ବିରୋଧ କରାଯାଇଛି। ସରକାରୀ ସଂସ୍ଥାମାନଙ୍କୁ ଅଲାଭଦାୟକ ସରକାରୀ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ ନ କରିବାକୁ ଦାବି କରାଯାଇଛି। ସମାନ କାମକୁ ସମାନ ମଜୁରୀ ପ୍ରଦାନ କରି ସ୍କିମ୍ ୱାର୍କର୍ସ ଅସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, କ୍ଷୁଦ୍ର ଶିଳ୍ପ ସଂସ୍ଥା, କ୍ଷୁଦ୍ର ବ୍ୟବସାୟୀ ଓ ଉଠା ଦୋକାନୀଙ୍କୁ କମ୍ ସୁଧରେ ଋଣ ଯୋଗାଇଦେବା, କରୋନା ମହାମାରୀ ଯୋଗୁଁ ରୋଜଗାର ହରାଇଥିବା ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ, କରୋନାକୁ ମୁକାବିଲା କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଆଶା, ଅଙ୍ଗନବାଡି କର୍ମୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ସହ ଆର୍ଥିକ ପ୍ରୋତ୍ସାହନ ଦେବାକୁ ଦାବି କରିଥିଲେ। ବାଲେଶ୍ୱର ଟିୟୁଏସ୍ସିସିର ସାଧାରଣ ସମ୍ପାଦକ ତଥା ଆବାହକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା, ସିଆଇଟିୟୁର ଜିଲ୍ଲା ନେତା ପ୍ରେମରଞ୍ଜନ ପାତ୍ର, ଆଇଏନ୍ଟିୟୁସିର ଯୁବ ସଭାପତି ବିକାଶ ଦାସ, ଏଚ୍ଏମ୍ଏସ୍ ସଭାପତି ଅରୁଣ କୁମାର ସ୍ୱାଇଁ, ଗଦାଧର ପ୍ରଧାନ, ଏନ୍ଏଫ୍ଆଇଟିୟୁର ରାଜ୍ୟ ସମ୍ପାଦକ ଶାନ୍ତନୁ ଦାସ, ଏଆଇଟିୟୁସିର ସମ୍ପାଦକ ନିରାକର ପଣ୍ଡା, ଚାଷୀ ଏକତା ମଞ୍ଚର ଆବାହକ ଅରୁଣ ଜେନା ପ୍ରମୁଖ ଦାବିପତ୍ର ସ୍ୱାକ୍ଷର କରିଥିଲେ।
ଏଇ ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିବା ପାଇଁ ସରକାର ଏକ ବିଲ୍ ଆଣିଛନ୍ତି, 44ଟା ଶ୍ରମ ଆଇନକୁ ଚାରିଟା ଶ୍ରମ ଆଇନରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତା ବିରୁଦ୍ଧରେ ଏଇ ପ୍ରତିବାଦ। ସରକାର ଚାହୁଁଛନ୍ତି 8 ଘଣ୍ଟାକୁ 12 ଘଣ୍ଟା କାମ କରିବା ପାଇଁ, ତାକୁ ଏକଦମ ଆଇନ କରିକି ତାକୁ ଇଏ କରିଦେବେ, ପରିଣତ କରିଦେବେ। ତା ବିରୁଦ୍ଧରେ ଆମେ ଚାହୁଁଛୁ 8 ଘଣ୍ଟାକୁ ସେଠି 6 ଘଣ୍ଟା କରାଯାଉ। 6 ଘଣ୍ଟା କଲେ ଅଧିକ ଲାଗିବେ, ସମୟ ଲାଗିବ, ଅଧିକ ଲୋକ ଲାଗିବେ। ବେକାରୀ ସମସ୍ୟା ହୁ ହୁ ବଢ଼ି ଚାଲିଛି। ଏଇ ବେକାରୀ ସମସ୍ୟାକୁ ହଟାଇବା ପାଇଁ ମିନିମମ୍ ଚାରିଟା ସିଫ୍ଟ ହେବା ଦରକାର। 6 ଘଣ୍ଟା କରି କାମ ହେଲେ ଅଧିକ ନିଯୁକ୍ତି ପାଇବେ। ଆଜି ସମସ୍ତ କଳକାରଖାନା ବନ୍ଦ ହେଇଯାଇଛି। ସେ କଳକାରଖାନାକୁ ଚଲାଇବା ପାଇଁ ସୂତା କଳକାରଖାନାକୁ ଅଧିକ ସମୟ ଶ୍ରମିକ ଲାଗିପାରିବ, ସେଥିରେ ସମୟ ନିଯୁକ୍ତି ହେଇପାରିବ। ଇଏ ସହିତ ଆଜି ଚାଷୀ ମାରଣ ନୀତି ମଧ୍ୟ ଆଜି ସରକାର ପହଞ୍ଚିଲେ। ଆଗରୁ ଜୟ କିଷାନ କଥା କହୁଥିଲେ, ବର୍ତ୍ତମାନ ଜୟ କର୍ପୋରେଟ୍ ମୋଦି ଆଜି ଏ କଥା କହିଲେଣି। ଶାସ୍ତ୍ରୀ ସମୟରେ ଜୟ ଯବାନ ଜୟ କିଷାନ କହୁଥିଲେ, ବର୍ତ୍ତମାନ କହୁଛନ୍ତି ଜୟ କର୍ପୋରେଟ୍। ତେଣୁ ଏହାକୁ କରିବା ପାଇଁ ୟାକୁ ଗୋଟେ ସରକାର ଠିକ୍ କଥା ବୁଝନ୍ତୁ, ତାଙ୍କର ଗୋଟେ ଇଏ ଜ୍ଞାନ ଆସୁ, ଏ କଥାକୁ ଲୋକଙ୍କ ପାଇଁ କାମ କରନ୍ତୁ। ଇଏ କର୍ପୋରେଟ୍ ସପକ୍ଷବାଦୀ ନୁହଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।